ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁ। ଆଶା କରୁଛେଁ କି ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଆଜି ହେଉଛି ତାରିଖ 22, ଆଉ ଏଇଟା ଆଜ ଆମର ମାନେ 22 ତାରିଖ ଭୋଟିଂରେ ଅଛି, ଯେନ୍ ଭୋଟ୍ ଦେବାର୍ ଲାଗି। ତ ଆମେ ଏଖେନ୍ଟା ବାହାରୁଛୁ, ଆଜ୍ଞା, ମୁଇଁ ଆଉ ଯାଉଛୁ। ବାବୁ ସେନେ ଅଛି ବୁଥରେ, ଯେନ୍ ଭୋଟ୍ ଦେସନ୍ ସ୍କୁଲନେ। ତ ଏଇଟା ଟାଇମ୍ ହେଲାନ 10:20। ତ ଚାଲୁନ୍, ତ ଆପଣମାନେ ବି ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ତ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ। ଯେତ୍କି ବି ମୁଇଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣମାନଙ୍କର ପାଖେ ନୋଟିଫିକେସନ୍ ପହଞ୍ଚିଯିବା। ତ ଠିକ୍ ଅଛି, ଆପଣମାନେ ବି ଚାଲୁନ୍, କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା। ଜାଣିପାରିବେ। ଆଜି ବ୍ଲଗିଂଟା ମୁଇଁ ଷ୍ଟାର୍ଟ କରୁଛେଁ। ତ ଏଇଟା ବ୍ଲଗିଂ ମୁଇଁ ଭିଡ଼ିଓ ଦେବି 23 ତାରିଖ, ମାନେ କାଲିକା। ତ ଚାଲୁନ୍, କାଣା କାଣା କର୍ମା ଯେ ଆପଣମାନକେ ଫିର୍ ମୁଇଁ ସେୟାର କରବି। ତାରପରେ ଦେଖୁନ୍, ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଟା ଆମେ ଭୋଟ ଦେଇକିରି ସାରିଲୁ ଆଉ ସାରିକିରି ଏଇଟା ହିଁ ବାହାର ଆଡ଼େ ଆସୁଛୁଁ। ତ ଏଇଟା ମୋର୍ ଦେରେନ୍ଟେ ଲାଗବେ, ଦୁଇ ଜଣ ଏଇଟା କଥା ହେଇ ହେଇକିରି ଆସୁଛୁଁ। ଏଇଟା ଆଜ୍ଞା ଏଇଟା କହିଲି ବେଲେ ସୁଟ୍ କରିଦେଇଛନ୍ ଟିକେ। ଆଉ ସରଲାନ ଏଇଟା, ଏବେ ଠିକ୍ ଅଛେ, ଘର ପହଞ୍ଚି ଯାଉଛେ ମୁଇଁ। ଆଉ ଏଇଟା ଦେଖୁନ୍, ଘରେ ଏଇଟା ଆଜ୍ଞା ଆସିକିରି ନନୀକେ ଏଇଟା ବୁଝଉଥିଲେ, ତାର୍ ପଢ଼ାପଢ଼ିର କେନ୍ତା କେନ୍ତା କାଣା କାଣା ସବୁ କହୁଥିଲେ କି ତୁଇ ପଢ଼ବୁ ତ ଭଲସେ ପଢ଼, ଏନ୍ତା ଏନ୍ତା ସବୁ କହିକିରି। ଆଉ ତାର ଗୋଡ଼ ଦରଦର ମେଡ଼ିସିନ୍ ପତର ସବୁ ଆଣିଛେ, ତ ସେଇଟା ବି କ୍ଲିୟର୍ ହେଇଯିବା ବହୁତ। ଏଖେନ୍ ମେଡ଼ିସିନ୍ ଖାଇଲାନୁ ଟିକେ ଭଲ୍ ଲାଗୁଛେ କହୁଛେ। ତ ତାକେ କାଲ୍ ଛାଡ଼ବାର୍ କଥା, ସେଥିଲାଗି ଇଟା କଥାବାର୍ତ୍ତା ହଉଛନ୍। ପଢ଼ାପଢ଼ିରେ ଅବହେଳା କଲେ ତ ନି ହୁଏ, ସେଥିଲାଗି ଇଟା କହୁଥିଲେ ଆଜ୍ଞା ବି। ଆଉ ତାରପରେ ଦେଖମା ଯଦି କେନ୍ତା ହେବା ଯେ, ନାଇଁ ଛାଡ଼ବାର୍ ବେଲେ, ନାହେଲେ ମୁଇଁ ହେଲେ ଯିବି। ଏଇଟା ଖରା ଟିକେ ହେଇଥିଲା ନ, ଦେଖୁନ୍, ମୁଇଁ ବାହାର ଆଡ଼େ ବାହାରିଛେ। ତ ଖରା ବି ଟିକେ ଟିକେ ଏଖେନ୍ ଚେକ୍ ଖୋଜଲାନ, ଯେନ୍ଟାକି ଫଗୁନ୍ ମାସ ଏନ୍ତା ହିନ ଆସ୍ଲାନ। ତ ମଝିଥି ବର୍ଷା ଟିକେ ଟିକେ ହେଇଯାଉଛେ ବୋଲେ ଭଲ୍ ଲାଗୁଛେ କହୁନ୍, ହେଥିର୍ଲାଗି। ଏଇଟା ଆଜ୍ଞା ବି ଯିବାର୍ କଥା ବ୍ୟାଙ୍କ, ତ ବ୍ୟାଙ୍କ ନି ଯାଏ କହିଲେ। ଆଉ ହେନ୍ତା ହିନ ଟିକେ ଜଲ୍ଦି ଆଜ୍ ଆସିକିରି ଇଟା ଖାଇ ପକାଲେନ, ଆଉ ଖାଇକିରି ଟିକେ ରେଷ୍ଟ ନଉଛେଁ କହିଲେ ଆଉ ଶୁଇଛନ୍। ଆଉ ମୁଇଁ ଏଇଟା ବାବୁ ଫେର୍ ଫୋନ୍ କରିଛେ ବୋଲେ ତାର୍ ଲାଗି ଫେର୍ ପାଏନ୍ ଟିକେ ଭରିଦେବି, ଫେର୍ ଉଠାବି ତାଙ୍କେ ଜନେଇ ଛାଡ଼ କହିକିରି। ସେ ଯେନେ ଭୋଟ୍ ହଉଛେ ସେଠାନେ ହିଁ ଅଛେ, ତ ବାହାରର୍ ପାଏନ୍ ପିଏନି, ସେଥିର୍ଲାଗି ତାର୍ ବୋଟଲ୍ରେ ପାଏନ୍ ଇଟା ମୁଇଁ ଧୁଇକିରି ଭରି ଦଉଛେଁ। ଆଉ ସେ କହେଲା କି ମମି, ପାଏନ୍ ଟିକେ ପଠେଇଦେବ ବାପାର କହିକିରି, ବାପାର ବାଇକ୍ ବି ତ ନେଇଛନ୍ ବାପା କହିକିରି କହେଲା ବେଲେ ହଁ କହିଲେ, ଏଇଟା ଭରି ଦଉଛେଁ ପାଏନ୍। ତ ଆଜ୍ଞା ନେଇଦେବେ ଏଇଟା। ଆଉ ସବୁ ବାସନ କୁସନ ସବୁ ଏନ୍ତାନେ ପଡ଼ିଛେ ନ, ଗୋଟେ କାମରେ ଥିବେ, ଇଆଡ଼େ ସିଆଡ଼େ ଯିବେ ବେଲେ ଯେନ୍ତା ବି ରହିଯାଇଥିସି କାମ ଗୁଡ଼ାକ। ତ ଫେର୍ ଏଇଟା ମୁଇଁ ପାଏନ୍ ପୁନା ଟିକେ ଭରି ଦଉଛେଁ, ଆଉ ତାର୍ ପରେ ସବୁ ବାସନ କୁସନ ଗୁଡ଼ାକେ ଧୁଆ ଧୁଇ କରବି। ତ ଆଜ୍ଞା କହୁଥିଲେ କି ଆଜ୍ ଯିମା କାଏଁ ସୁନ୍ଦରଗଡ଼ ଟିକେ କହୁଥିଲେ, ତ ମୁଇଁ କହିଲି ସୁନ୍ଦରଗଡ଼ ନି ଯାଉ, ଅଲଗା ଦିନ ଯିବି କହିଲି। ଗୋଟେ ମାନେ ଯିବାର୍ ଗୋଟେ ଭଲ୍ ମାଇଣ୍ଡରେ ଥିଲେ, ଭଲ୍ ଥିଲେ ଟିକେ ଭଲ୍ ଲାଗ୍ସି। ହେନ୍ତା ଦିନ ଟିକେ ମତେ ଆଜ୍ ଭଲ୍ ନି ଲାଗ୍ବାର୍, ତ ସେଥିର୍ଲାଗି ମୁଇଁ ମନା କଲି ଆଜ୍ଞାକେ, ନି ଯା କହିଲି। ତ ଏଇଟା ଆଜ୍ଞା ଉଠିଲେ ଆଉ ଦିଅ କହିଲେ, ନା ନେଇ ଛାଡ଼ୁଛନ୍ ପାଏନ୍ ବୋତଲଟା ତାଙ୍କର୍ ପିଇବା। ସେ ପାଏନ୍ ପୁନା ଟିକେ ରୁଟି ଖାଇକିରି ଯାଇଥିଲା। ତ ଫିର୍ ଯେନ୍ଟା ଆସ୍ବା ଏଇଟା ମା ବସିଥିଲେ ବାହାରେ, କଥା ହଉଥିଲୁ, ମାନେ ଭୋଟ୍ ଭୁଟା ଦେଇକିରି ଆସ୍ନୁ, ଆଉ କିଏ କାଁ ଦେଲ ଏନ୍ତା କଲ। ସେଇଟା ତ ଆମର୍ ନିଜର୍ ଘରର୍ ଜଣେ ଉଠିଛନ୍, ସେଥିର୍ଲାଗି। ଏଇଟା ମୁଇଁ ରନ୍ଧାବଢ଼ା ବି ସାରି ଦେଇଛେଁ। ଦେଖୁନ୍, ଆଲୁ ଭାଜି ଦେଇଛେଁ। ଆଉ ଇଆଡ଼େ ଛୋଟ୍ ଛୋଟ୍ ମାଛ୍ ଥିଲା, ସେଟାକେ ଟମାଟର ଆଉ ସୋରଷ ବଟା ଟିକେ ଦେଇକିରି ରାନ୍ଧି ଦେଇଛେଁ। ତାରପରେ ଦାଏଲ୍ ବି ହେଇଯାଇଛେ। ଆଉ ଦେଖିବି ଯଦି କିଛି ଯେନ୍ଟା କହିବେ, ନହେଲେ ଏତ୍କି ବି ହେଇଯିବା। ଆଉ ଏଇଟା ଆସିଲି ଏଇଟା ରୁମ୍ରେ ଟିକେ, କାଁ କହୁଥିଲି କି ଟିକେ ରେଷ୍ଟ ନେବି ଭାବଲି, ତ ରେଷ୍ଟ କାଁ ନେବି, ହେନ୍ତା ଇନ ଫେର୍ ଖାନା ଟାଇମ୍ ହେଇଗଲାନ ଲଞ୍ଚର। ତ ବାପା ଆଇଲେ ଫେର୍ ଖାନା ମାଗବେ ବେଲେ ତାଙ୍କର୍ ଲାଗି ଫେର୍ ଏଇଟା ଦେଇଦେବି। ଆଉ ମା ଟିକେ ଜଲ୍ଦି ନ ଖାଇ ପକାବି କହୁଛନ୍ ଯେ କେନ୍ତା କରବେ କିଜାନେ। ତାପରେ ଦେଖୁନ୍, ଏଇଟା ଇଭିନିଂର ଖାନା ଏଇଟା ବନିଯାଇଛେ, ଯେନ୍ଟାକି ଡିନର୍। ଆଉ ଏଇଟା ଆଲୁ ଭାଜି ଦେଇଛେଁ, ବାବୁ ଖାଇବି କହିଲା ବେଲେ, ଆଉ ଦାଏଲ୍ ଅଛେ। ଆଉ ହେନ୍ତା ବେଶୀ କିଛି ଆଇଟମ୍ ନି କରି, ଆଉ ଚିକେନ୍ ଟିକେ ଅଛେ। ତ ଯିଏ ଖାଇବି କହିଲେ ରଖିଦେଇଥିଲି ଫ୍ରିଜ୍ରେ, ଫ୍ରିଜ୍ନୁ ବହରେଇ କରି ଏଇଟା ମୁଇଁ ଫେର୍ ଗରମ କରିକିରି ଆରାମସେ ଫେର୍ ରାନ୍ଧି ଦେଇଥିଲି। ଆଉ ସବୁବେଳେ ରେସିପି ଦେବାଟା ଭଲ୍ ନି ଲାଗେ, ସେଥିଲାଗି ମୁଇଁ ରେସିପି କିଛି ଦେବାର୍ ନି ହେନ୍ତା। ଆଉ ଇଆଡ଼େ ବାପା ଆଉ ବି ଖାଇବା ଲାଗି ବସୁଛନ୍, ତାଙ୍କେ ବି ଇଟା ମୁଇଁ ବାଢ଼ି ଦେଲିନ। ତ ଏଇଟା ବସିଛନ୍, ତାଙ୍କର୍ ଜାଗା ତ ଇଟା ହିଁ ଏ। ଆରାମସେ ଦୁଇ ଜଣ ଖାନା ପିନା କରି ପକାସନ୍, ଇଟା ଖାଇକିରି ସାରି ଦେଇ। ତାରପରେ ବାକି ଅଛୁ ଆମେ ଖାନା ପିନା କରବାର୍ ଲାଗି। ଆଉ ଆଜ୍ଞା ବି କହିଲେ ଟିକେ ଲେଟ୍ରେ ଖାଇବି କହିଲେ ବେଲେ ସେଥିଲାଗି ମୁଇଁ ୱେଟ୍ କରିଥିଲି ନ। ଆଉ ସବୁ ଧୁଆ ଧୁଇ କରବାର୍କେ ହେନ୍ତା ହିନ ରାତି ହେଇଯିସି, 11 ବଜିଯିସି। ତ ସକାଲେ ବି ହେଇଟା ଉଠବେ, ସେଇଟା କରବେ ବେଲେ ନିଜେ ନ କରବାର୍ ଲାଗି ପଡ଼ବା। ଏଇଟା ଆଜ୍ଞା ସଙ୍ଗେ ଟିକେ କଥାବାର୍ତ୍ତା ହଉଥିଲୁ, ହାଏ କରୁଛେ ମୁଇଁ, ମତେ ଭିଡ଼ିଓ ସୁଟ୍ କରିଦଉଥିଲେ ବେଲେ। ତାରପରେ ଏଇଟା ରୁମ୍ରେ ଅଛୁ ଆସୁ। ଆଉ ଆଜ୍ଞା କହିଲେ ଜୁତାର ମୋର୍ ଟିକେ ଇଏ ହେଇଗଲାନ, ତ ଭିଡ଼ିଓ ଟିକେ ଦେଖ କହିଲି ବେଲେ ଏଇଟା କାଣା ଦେଖିବି କହିକିରି ଏଇଟା କହୁଥିଲେ। ଆଉ ତୁମେ କେବେ ଭିଡ଼ିଓରେ ଭଲ୍ କରି ଆସବାର୍ ନି କହିକିରି କହିଲେ, ମୁଇଁ ତ ଡେଲି ଆସୁଛେଁ କହିଲେ, ଆଉ ଦେଇଦେସି ଟିକେ ଟିକେ ତାଙ୍କର ବି ଭିଡ଼ିଓ। ତ ଠିକ୍ ଅଛି, ଆପଣମାନକେ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକି ନିଶ୍ଚୟ କହିବେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ। ନେକ୍ସଟ ଭିଡ଼ିଓରେ ଦେଖା ହେମା। Bye bye.